ସଡ଼କ ଦୁର୍ଘଟଣାରେ ଚାଲିଗଲା ଶିଶୁ କନ୍ୟାର ଜୀବନ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅଧୀନସ୍ଥ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସମ୍ମୁଖରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ଶିଶୁ କନ୍ୟାର ଜୀବନ। ବାଇକ୍ରୁ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଅଭିଷେକ ମାଝୀଙ୍କ ବାଇକ୍ର ନିୟନ୍ତ୍ରଣ ହରାଇଥିବା ବେଳେ ମାଙ୍କ ହାତରୁ ଶିଶୁ କନ୍ୟା ପ୍ରିୟା କୁମାରୀ, 2 ବର୍ଷର, ଛିଟକି ପଡ଼ି ହାଇୱା ଡମ୍ପରର ପଛ ଚକ ତଳେ ଆସିଯିବାରୁ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଆଜି ବୀରମିତ୍ରପୁର ସହରରେ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଥିଲେ। ଘଟଣାଟି 143 ନମ୍ବର ଜାତୀୟ ରାଜପଥରେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସମ୍ମୁଖ ଉପରେ ଗୋଟିଏ ହାଇୱା ଡମ୍ପର, ଯାହାର ନମ୍ବର OD 16 C 5930, 2 ଦିନରୁ ଛିଡ଼ା ହୋଇଥିଲା। NH 143 number ଜାତୀୟ ରାଜପଥ ରାସ୍ତା ଲାଗି ଡ୍ରେନ୍ କରୁଥିବାରୁ ପାର୍କିଂର ସବୁଦିନ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଦିନ ଏହି ଏନ୍ଏଚ୍ରେ ହଜାର ହଜାର ମୋଟର ଯାନବାହନ ଯାତାୟାତ କରୁଛି। ବୀରମିତ୍ରପୁର ସହରର ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନ କିଛି ବି ପଦକ୍ଷେପ ନେଉନଥିବାରୁ ଏହି ଦୁର୍ଘଟଣା ବାରମ୍ବାର ଘଟୁଛି। ଏହାକୁ ନେଇ ଆଜି ବୀରମିତ୍ରପୁର 143 ନମ୍ବର ଜାତୀୟ ରାଜପଥ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହେଲା ପରେ ପ୍ରଶାସନ 10,000 ଟଙ୍କା ଏବଂ ରାଜପଥ ମାଲିକ 1 ଲକ୍ଷ ଟଙ୍କା ସହାୟତା ଘୋଷଣା କରିବା ପରେ ଲୋକମାନେ ଏହାର ଆନ୍ଦୋଳନ ସମାପ୍ତ କରିଥିଲେ। ସୂଚନା ମୁତାବକ, 2 ଦିନ ପୂର୍ବେ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ନିର୍ମିତ ଡ୍ରେନ୍ ଯୋଗୁଁ ଦୁର୍ଘଟଣା ଘଟୁଛି। ଡ୍ରେନ୍ ଭାଙ୍ଗିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଏପର୍ଯ୍ୟନ୍ତ ବୀରମିତ୍ରପୁର ସହରରେ ଛଅ ଜଣ ପ୍ରାଣ ହରାଇଛନ୍ତି। ବୀରମିତ୍ରପୁରରୁ ସାମ୍ବାଦିକ ଅବଦୁଲ ସୋହାବଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।